ଜୟ ଜଗନ୍ନାଥ। ବିକାଶ ବହୁତ ଆଉ ସୁନ୍ଦର ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ବହୁତ ଭଲରେ ଥିବେ ଏଇଠି। ଆଉ ସେ ଭଲଟାକୁ ନେଇକି ଆଜି ଆସିଯାଇଛି ଗୋଟେ ନୂଆ ଆଉ ଡେଞ୍ଜରସ୍ ବ୍ଲଗ୍କୁ ଏଇଠି। ଆଉ ସେଇ ବ୍ଲଗ୍ରେ ଆପଣ ଦେଖିବେ ଏଠି ଚିକେନଟା କେଉଁ ଷ୍ଟାଇଲ୍ରେ ବନାଉଛି ଏଇଠି। ଆଉ ଏଇ ଭିଡ଼ିଓଟା ମୁଁ ଦେଖିଥିଲି ଅଧଘଣ୍ଟା ପୂର୍ବରୁ, ଯେଉଁଟା ଆମ ଲତା ମ୍ୟାଡ଼ାମଙ୍କ ଚିକେନ୍ ସେଣ୍ଟର ନା, ତାଙ୍କ ଚିକେନ୍ ସେଣ୍ଟର, କିନ୍ତୁ ଭିଡ଼ିଓଟା ତାଙ୍କ ଭିଡ଼ିଓ ଦେଖି ଆଜି କପି କରୁଛି। ଦେଖିବା କେମିତି ବନାଉଛି, କେମିତି ତାଙ୍କ ବନାଇ ରେସିପି ଦେଖିବି, ସେଇଟା ହେଉଛି ମୁଁ ଟ୍ରାଏ କରିବି। ଆଉ କିଛି ମୋ ଗପିବାର ନାହିଁ, ଆପଣଙ୍କୁ କହିବା ଦରକାର ନାହିଁ ଯେ ଆପଣ ଷ୍ଟାର୍ଟିଂ କଲା ପରେ ଅବଭିୟସଲି ଜାଣିଯିବେ ଏଇଠି। ତ ଆଉ କିଛି କଥା କହିବା ନାହିଁ, ଡାଇରେକ୍ଟ ଚାଲ ଯିବା, ଷ୍ଟାର୍ଟ କରିଦେବା ଆମ ଭିଡ଼ିଓକୁ, ଆଗକୁ ନେଇଯିବା ସେଇ ଚିକେନ୍ ଭିଡ଼ିଓକୁ ଏଇଠି। ଚାଲନ୍ତୁ। ଫାଷ୍ଟ ଆମର ରସୁଣ, ଦେନ୍ ଆମର ସେପଟେ ଚାଲିଛି ଭିଡ଼ିଓ ଦେଖାଇକି, ଭିଡ଼ିଓ ଦେଖେଇ ପଟେ ଚାଲିଛି ଆମର ପଡ଼ିଛି।
ସେ ଶଳା କିଲୋରେ ଗୋଟେ ରସୁଣ ପକେଇଛୁ।
ଇଏ ହେଲା ଆମର ଗୋଲମରିଚ ପଡ଼ିଲା, ତା ସାଙ୍ଗେ ଆମର ଏଇଟା କ'ଣ?
ଗୋଲମରିଚ। ଗୁଜୁରାତି।
ଗୁଜୁରାତି, ଗୋଟା ଜିରା।
ପକେଇ ଦେଖିବା।
ଏଟା ପକେଇ ସିଏ 1.5 କିଲୋ ଚିକେନ ପକେଇ ତୁମେ ଏଠି ପକଉଛ କାହିଁକି?
ନା, ସେଇଟା ଦେଖିବି ନା କେତେ ପକେଇବି।
ଗୋଟା ପକା ପକା, 2 ଚାମଚ ପକେଇ ଦେ। ଆଉ ଏଟା ପଡ଼ିବ ଡାଲଚିନି।
ଡାଲଚିନି।
ଡାଲଚିନି, ଅଦାଟା ଭୁଲି ଯାଉଛ ଏଠି ତ କ'ଣ କହିବି ଆଉ। ଅଦାଟା ଭୁଲି ଯାଉଛ, ସେପଟେ ଭିଡ଼ିଓ ଦେଖା ଚାଲିଛି, କିନ୍ତୁ ଅଦା ପଡ଼ିବା ପାଇଁ ଜାଣିନି କିଛି ଏଠି। ଆଉ କ'ଣ ପକେଇ? ଶୁଖିଲା ଲଙ୍କା ପକେଇବା, ଗୋଟେ ଧନିଆ ନା।
ଅଛି ଅଛି,
ଏତିକି ରସୁଣ ହେଇଯିବ। ହଁ।
ନା, ଆଉ ସବୁ ହବ।
ନାଇଁ।
ଜରି ଅଛି ଆଣେ।
କେଉଁଠି ଭାଙ୍ଗି ପକାଯିବ ଏଠି।
ଏଇଆ।
ହୁଁ, ଆଉ ରହିଲା ଅଦା, ଶୁଖିଲା ଲଙ୍କା।
ଏତେ କଣ ଧରିକି ଆଇଲୁ?
ଏଠି ପକେଇଦେ ଜଲ୍ଦି ଜଲ୍ଦି ପକା। ଦେଖ, ରସୁଣ ଏତିକି ହେଇଯିବ ନା ଏତିକି?
ହଁ ଭାଇ, ଏଟା ଗୁଣ୍ଡ ହବ, ଏଟା ପାଣି ଦିଆ ହବ।
ଏଇଟା ଗୁଣ୍ଡ ଓଦା ହେଇଯିବ ଏଟା। ରସୁଣ ସେ ପରେ ପକେଇଥିଲା।
କୋଉଠି ପରେ ପକେଇଥିଲା?
ଦେଖ, ଏଠି ପକା ଦେଖ, ଏଇଟା ଗୋଟେ ପକେଇଥିଲା ଏଇଟା ଦେଖ।
ଖାଡ଼ା ପଡ଼ିଗଲା ଖାଡ଼ା।
ଆଉ କ'ଣ ପଡ଼ିବ କି?
ଖାଡ଼ା ଦେଇଥାଉ।
ହଁ, ଖାଡ଼ା ଥାଉ ଏତିକି ନା, ଖାଡ଼ା ମାଡ଼ା ହେଇଯିବ ଏଠି।
ରହ ଭାଇ।
ହଁ, ତାପରେ ରସୁଣ ପକେଇଥିଲା।
ଅଦା ହେଲା।
ହଁ, ସେ ଏଇଟା ଗୁଣ୍ଡ କରିସାରିଲା ପରେ ପକେଇଥିଲା ସେ। ଆଗରେ ଖୁଟା ହେଇଛି ଦେଖାଯାଉନି। ଦେଖ, ଏଇଟା ଗୁଣ୍ଡ କରିସାରିଲା ପକେଇଛି ଏଠି। ଏ ଛାଡ଼, ଆସ ଗୁଣ୍ଡ କରିଦେ।
ସେ ତ ଗୁଣ୍ଡ ପୁଣି ମିଶେଇଲା ନା?
ହଁ, ଛାଡ଼, ହଁ, ସେଇ ତ ଗୁଣ୍ଡ ହଉଛି, ଗୁଣ୍ଡ କରିଦେ। ଏ ହେଇଗଲା, ପକା ବାସ୍।
ଏଟା ଚିକେନ
ତାକୁ ମୁଁ ଭାଇ ସାହେବ ମାନେ ହେଲା, ସେପଟେ ସେ ବନଉଛି, ମାନେ କ'ଣ କହିଲ, ଏଇ ସେପଟେ ଭିଡ଼ିଓ ଦେଖୁଛି ସେପଟେ ହେଲା।
ଏଟା ପାଣି କାଢ।
ପାଣି କଢ଼ା ହେଇଛି ଆଉ।
ଆହୁରି ଅଛି।
ହେ, ଆଉ ପାଣି କହୁଛି ପକେଇଦେବି।
କୋଉଠି ଏଟା ଦେଖାଉନି, ଏଟା କ'ଣ?
ସେ ଚିକେନ ପାଣି ବାହାରିବ ଏଟା।
ନା ନା।
ପକା ନା ନା ତୁ ବାହାର କର ଏଠି। ହାତ ନା କଣ ପଡ଼ିଯିବ ଏଟା, ପଡ଼ିବ ଯଦି ସେଇଟା ଖୋଲି ତୁ ପାଟିରେ ପୁରେଇବି ଏଟା।
ପଡ଼ିବନି।
ତୋତେ ପଡ଼ି ଲାଗୁଛି କହୁଛି। ହଁ, ଏଟାକୁ ଖୋଲି ତୁ ପାଟିରେ ଖୋଇବି। ହଁ, ସଇଲା ସଇଲା। ହେ ଚିକେନ ସେ ତୁ ପକା ଦେ।
ତୁ ଏଇଟା ଭିଡ଼ିଓ କାଇଁ କରୁଛୁ?
ପିଆଜ ପକେଇବୁ ତାପରେ, ତାକୁ ଘୋଡ଼େଇବା 10 ମିନିଟ୍।
ନା।
ତାକୁ ଘୋଡ଼େଇବା ତାକୁ।
ଏଗୁଡ଼ା ଆଡ଼େ ଫସଲ ପଡ଼ିବ ମସଲା।
ମୋତେ ମସଲା ପକା।
10 ମିନିଟ୍ ଛାଡ଼ିଦେ, ଆଉ 5 ମିନିଟ୍ ଯାଉ।
ଏଇଟା ତାକୁ ଘୋଡ଼େଇବା ତ।
ଏଇଥିରେ ପଡ଼ିବ ସବୁ।
ଦେ ପକେଇକି ତାକୁ ଘୋଡ଼େଇବା। ପକେଇ 10 ମିନିଟ୍ ରଖିବୁନି କି? ନାଇଁ, ପକେଇ 10 ମିନିଟ୍ ପକେଇଲା ସେ।
ଦେଖେ।
ଭାଇ, ହାତରେ ପକେଇଦେଲା।
ତୁ ଗୋଳେଇବୁ ଗଲାରେ, ମୁଁ ଗୋଳେଇ ପାରିବିନି, ଏଇଟା ମୋ ଇଏ ଫୁଟୁକା ହେଇଛି।
ହଁ, ଏତେ ଲଙ୍କା ହେଇଯିବ ନା?
କହୁନୁ, ଖାଲି ତ ଶଳା ପକେଇ ଚାଲିଲୁ, କହିଲୁ କ'ଣ ଭିଡ଼ିଓ?
ହଳଦୀ ଗୁଣ୍ଡ ପଡ଼ିଲା ଆମର, ଏ ଲଙ୍କାଗୁଣ୍ଡ ପଡ଼ିଲା, ଆଉ ଏଇଟା ଆମର ଯେଉଁ ଗୁଣ୍ଡଟା ଯେଉଁ ହେଇଥିଲା ଆମର ସ୍ପେଶାଲ ରେସିପିଟା ଯେଉଁଟା, ସେଇଟା ପକା ହେଲା।
ସ୍ପେଶାଲ ରେସିପି। ସେଇ ମସଲାଟା।
ସେଇ ମସଲାଟା ପଡ଼ିଲା। ଏଇଟା ତ କିଛି ଯଦି କିଛି ଏପଟ ହେଲା, ଏଟାକୁ ତା ପାଟିରେ ମାରିବି ଏଟାକୁ। ଆଉ ଏଇ ଯେଉଁ ପିଆଜ କଟା ହେଇଛି, 12 12 ବଜେ ପିଆଜ ରଖିଦେବା ଏଟା। ଆଉ କିଛି ପକେଇବା କି? ପିଆଜ ପକେଇବା ବା।
ହଁ।
ରଖିଦା ତାକୁ, ଇଏ ମସଲା ପକେଇଦେବା।
ଅଛି।
ଆଉ ଏଇଟାକୁ ନା ଗୋଳେଇ ଦେଇକି ତାକୁ ଏଇନା 10 ମିନିଟ୍ ତାକୁ ରଖାଯିବ ଏଇନା। ସ୍ପେଶାଲ ମାନେ ସ୍ପେଶାଲ।
ଦେଖେ, ଆଉ କ'ଣ ଗୁଣ୍ଡ ପକେଇଲା? ତୁ ହଳଦୀ ଗୁଣ୍ଡ ଲଙ୍କା ଢାଳି ଦେଇକି ପଳଉଛୁ କ'ଣ ଦୌଡ଼ି?
ଇଏ ପଡ଼ୁଛି ଏଠି ଲୁଣ ବି, ଲୁଣ ପଡ଼ିନି ଏ ଭାଇ, ଲୁଣ କାହିଁ?
ଲଗା, ଲୁଣ ଆଣେ।
ଲୁଣ ବାହାର, ଲୁଣ ବାହାର, ଲୁଣ ଆଣ, ଲୁଣ ପକା, ଲୁଣ ପକା। ତାକୁ ନା ଗୋଳା ଯିବ ତାକୁ ନା।
ଆଉ ଯଦି ହେଇଯିବ ଲୁଣିଆ ତାକୁ ହେଇଛି ଏଠି। ଦେନ୍ ତାକୁ ଏଇଟା ଗୋଳାଯିବ। ତାକୁ ଗୋଳା ହେଇକି ଆମେ ତାକୁ ରଖିବା।
ଭଲସେ ଗୋଳା।
ତାକୁ ହଳଦୀ ଟିକେ କମ୍ ପଡ଼ିଲା ଏଠି, ହଳଦୀ ପକା। ବାହାର ମଜା ହେଇଗଲା ଆଉ ନା କ'ଣ?
ପୁରା ଦେଖାଯାଉଛି ଅଲଗା ପ୍ରକାର ରେସିପି ହେଇଛି।
ଆରେ ଯାହା ହବ ଆଉ, ଆରେ ରିକ୍ସ ନେଇକି ଦେଖା ଟିକେ।
କ'ଣ କ'ଣ କମ୍ ହେଲା କି ଲୁଣ?
ହଳଦୀ, ହଳଦୀ।
ହଳଦୀ ଟିକେ ପକା।
ଲଙ୍କା ହଳଦୀ କମ୍ ଅଛି।
ଏଟା ଚିଲି ପାଉଡର ଢାଳୁଛୁ ଭାଇ, କାଶ୍ମୀର ଚିଲି।
ନାଇଁ, କାଶ୍ମୀରୀ।
ସେ ନାହିଁ।
ନାଇଁ।
ହଳଦୀ ଗୁଣ୍ଡ ଦେ, ହଳଦୀ ଗୁଣ୍ଡ ଦେ।
ହଳଦୀ ବି କମ୍।
ରହ ଭାଇ, ଖାଲି ହଳଦୀ ହଳଦୀ ଲାଗୁଥିବ।
ଦେନ୍ ୟାକୁ ନା
ଭଲସେ ଭଲସେ ସବୁଆଡ଼େ ଲାଗିବ ଯେମିତି ସବୁ ଇଏରେ। ତାକୁ ଚକୁଟୁଛୁ କଣ ଏମିତି? ପୁରା ଉପର ତଳ କର। ପୁରା ଆଜି ପୁରା ଦେଇ ଚମଡ଼ା ବାହାରିଯିବ।
ଦେନ୍ ତାକୁ ନା 10 ମିନିଟ୍ ଆମେ ତାକୁ ଘୋଡ଼େଇ ଦେବା। 10 ମିନିଟ୍ ତାକୁ ଟିକେ
ଏକାଥରେ ପକେଇବା ତ ଏକାଥରେ ସେଇଠି କଷିବା।
ଏକାଥରେ କଷାଯିବ ପୁରା।
ସେଇଠି ପାଣି ମରିବ, ପାଣି ତା ଦେହରେ ବାହାରିବ ହେଲା, ପାଣି ପକେଇବୁନି।
ପାଣି ବାହାରିବ ବା।
ପାଣି ତା ଦେହରେ ବାହାରିବ।
ଏତିକି। ତ ଆଜ ଫାଇନାଲି ଆମର ଆସିଯାଇଛି ଆଫ୍ଟର 15 ମିନିଟ୍, 15 ମିନିଟ୍ ପରେ ଆମର ଚିକେନ୍ ଅବସ୍ଥାଟା ଆପଣ ଦେଖିବା କେମିତି କ'ଣ ହେଇଛି ଏଠି। Just look at the chicken, ପୁରା ମେଲ୍ଟିଂ ହେଇକି ଅଛି ଏଠି। ବଟ୍ କିନ୍ତୁ ଟିକେ ହଳଦୀ ମୋତେ କମ୍ ଲାଗୁଛି। ଏଟାକୁ ହଳଦୀଟା ଏଇଟା ପକେଇବୁ ଲଙ୍କା ଗୁଣ୍ଡ ପଡ଼ିଲା ପରେ ହେଲା। ଦେନ୍ ସେଟା ଥାଉ ଏଠି। ଫାଷ୍ଟ ଏଠି ଆମର କ'ଣ କରିବା, ଟିକେ ହାଇ ଫ୍ଲେମ୍ ଦେଇଛୁ ଏଠି। ହାଇ ଫ୍ଲେମ୍ରେ ଚିକେନଟା ଫାଷ୍ଟ ଭାଜିଦେଲେ ଚିକେନଟା ଭଲ ଲାଗିବ ହେଲା। ଆଉ ଟିକେ ତେଲ ବାସ୍, ଚିକେନ ଏତିକି ତେଲ ପାଇଁ ପରଫେକ୍ଟ ପୁରା 1.5 ଚିକେନ ପାଇଁ। ମାନେ ଆଉ ଟିକେ ଦେଇଦେବା ଟିକେ, ମନ ମାନୁନି, ଏ ଅଧିକ ପଡ଼ିଲା। ଦେନ୍ ହାଇ ଫ୍ଲେମ୍ ପାଇଁ ଏତିକି ତେଲ ପକାଇଛି ଏଠି। ଆଉ ଆଳୁ ପକେଇବି ସେଟା ଲାଷ୍ଟ ପକେଇବି ଏଠି ମୁଁ। ତ ଏବେ ଡାଇରେକ୍ଟ ଚିକେନଟାକୁ ଆମେ ନେଇ କ'ଣ କରିବା, ଡାଇରେକ୍ଟ ଆମେ ପକାଇଦେବା, ପକାଇବା ନାହିଁ, ସେ ତେଲ ଗରମ ହେଇନା ପର୍ଯ୍ୟନ୍ତ ଏଠି। ତାପରେ ଗୋଟେ କିଛି ଗୋଟେ କାମ କରିବା, ଟିକେ କଞ୍ଚା ଲଙ୍କା ଦେନ୍ ଆମେ ଟିକେ ପକାଇଦେବା, ବେଷ୍ଟ ହେବ। ଦେନ୍ ଫାଷ୍ଟ ଆମେ ଗୋଟେ କାମ କରିବା, କଞ୍ଚା ଲଙ୍କାଟାକୁ ପକାଇଦେବା, କଞ୍ଚା ଲଙ୍କାଟା ପକାଇଦେବା। କଞ୍ଚା ଲଙ୍କା ପକାଇବା ରେସିପି ନଥିଲା, ସେଇଟା ଆଉଟ୍ ଅଫ୍ ସିଲାବସ୍ଟା ପଳେଇଲା। ତାକୁ କ'ଣ କରିବା, ଚିକେନକୁ ପକାଇଦେବା। ଇଏ ଦେଖାଯାଉଥିବ ଟୋଟାଲି 12 ମଜା ଭଳିଆ ଦେଖାଯାଉଛି ଚିକେନଟା ଏଠି, ବହୁତ ଡିଫରେଣ୍ଟ ଦେଖାଯାଉଛି ଚିକେନ, ଆପଣ ଦେଖିପାରୁଥିବେ ଏଠି। ଆଉ ଏଇଟାକୁ ଆମେ ନା ତାକୁ ଘାଣ୍ଟିବା ଏଇନା। ସେଇ ଚିକେନ ଥିବ, ହାଇ ଫ୍ଲେମ୍ ଥିବ, ଆଉ ସେଇ ହାଇ ଫ୍ଲେମ୍ରେ ତାକୁ ଏମିତି ତାକୁ ଗୋଳାଯିବ ଏଠି, ତାକୁ ଭାଜାଯିବ। ଦେନ୍ ତାପରେ ସେଠୁ ପାଣି ବାହାରିବ। ଆଉ ଆପଣ ଟୋଟାଲ୍ ପ୍ରୋସେସ୍ ଆପଣ ଦେଖିପାରିଲେ, ଜିରା ଗୁଣ୍ଡ ସବୁକିଛି ଗୁଣ୍ଡ ଫୁଣ୍ଡ ପଡ଼ିଛି ଏଠି। ଆଉ ଇଏ ଟୋଟାଲି ଆମର ଡିଫରେଣ୍ଟ ଚିକେନ ଏଠି ହେଲା। ତାପରେ ଆପଣ ଛୋଟ ଛୋଟ ଆଳୁଟାକୁ, ମାନେ ଇଏ ବେଶୀ ବଡ଼ ବଡ଼ ଆଳୁ ନାହିଁ, ଛୋଟ ଆଳୁ ଏଠି, ଗୋଟା ଆଳୁ ଯେଉଁଟାକି ଦୁଇ ଖଣ୍ଡ କରାହେଇଛି। ଆଉ ଦେନ୍ ତା ସାଙ୍ଗରେ ଗୋଟେ ଟମାଟୋକୁ ଛୋଟ ଛୋଟ କରିକି ତାକୁ ଗୁଣ୍ଡ କରିଦେଇଛି ଏଠି। ଦେନ୍ ତା ସାଙ୍ଗରେ ପଡ଼ିଲା, ଯେତେ ପର୍ଯ୍ୟନ୍ତ ଆମର ଚିକେନଟା ସିଝି ଆସୁଥିବ, ଭାଜି ଆସୁଥିବ, ସେତେ ଭିତରେ ଆମର ଆଳୁଟା ବି ଆମର ସିଝିଯିବ। ଦେନ୍ ଆମେ ତାକୁ ଅପେକ୍ଷା କରିବା କିଛି ସମୟ ପାଇଁ ଏଠି, ତାକୁ ଭାଜୁଥିବା ଆମେ, କାରଣ ତାକୁ ଲାଗିବାକୁ ଦେବାନି, ତାକୁ ଯେପର୍ଯ୍ୟନ୍ତ ଭାଜୁଥିବା ତାକୁ ଭାଜୁଥିବା ଏଠି। ଆଉ ଭାଜି ସାରିଲା ପରେ ଦେନ୍ ଆମର ଟିକେ କଲର୍ ପଳେଇ ଆସିବ। କଲର୍ ଆସିଲା ପରେ ଦେଖିବା ଲାଷ୍ଟ ପର୍ଯ୍ୟନ୍ତ କେମିତି କ'ଣ ବନୁଛି, ଟେଷ୍ଟଟା କ'ଣ ଲାଗିବ ଆମକୁ। ଆଉ ଆମର ଦେଖିପାରୁଥିବେ ଚିକେନଟା ଟୋଟାଲ୍ ତ ମୁଁ ଏଇନା ସାଙ୍ଗେ ସାଙ୍ଗେ
କିଏ କରୁଛି ଭାଇ? ସେଟା କାଇଁ?
ସେଟା ଧୁଆ ହେଇନି ତୁମେ।
ତା ଟିକେ ଇଏ ହେଇଛି।
ଏଇଟା ଖାଲି ଗୋଳେଇବ ତୁମେ ଖାଲି, ଏଇଟା ଖାଲି ଚିକେନ ଫାଷ୍ଟ ଭଜା ଯିବ। ହାଇ ଫ୍ଲେମ୍ରେ ଚିକେନଟା ଭଜା ହେଉଛି ଏବେ ଏଠି। ତେଲଟା ବାହାରୁଛି, ପାଣିଟା ବାହାରିନି ପର୍ଯ୍ୟନ୍ତ, ମାନେ ପାଣି ବାହାରେ ଜାଣିବୁ ସେ ଇଏ ହେଲା। ତ ଚିକେନଟା ପାଣିଟା ତୁମେ ଗଳେଇଦେଲ।
ପାଣିଟା ଗଳେଇ ଦେଲ କ'ଣ? ପାଣିଟା ବାହାରିବନି।
ଆଉ ଚିକେନଟାକୁ ଏଇନା ତମର ଚାଲିଥିବ, ତାକୁ ଗୋଳା ଗୋଳି ଚାଲିଥିବ 10-15 ମିନିଟ୍ ପାଖାପାଖି। ଦେନ୍ ଆମର ଚିକେନଟା ଭଜା ହେଇଗଲାଣି, ତାକୁ ଟିକେ ଲୋ ଫ୍ଲେମ୍ କରିଦେବା ଟିକେ ଆମର।
ମେଢ଼ ଦେଖ।
ଲୋ ଫ୍ଲେମ୍ କରିଦେଲା ବା, ଲୋ ଫ୍ଲେମ୍ କରିଥିଲା। ଦେନ୍ ଲୋ ଫ୍ଲେମ୍ କରିକି ଚିକେନ୍ ଏମିତି ରହିବ। ଚିକେନ୍ ଏତେ ସମୟ ରହିଲା ପରେ 10-15 ଘଣ୍ଟା କରିଦେବ ଏଠି। ଆଉ ଏଇ 10 ମିନିଟ୍ ରହିଲା ପରେ ଅଟୋମେଟିକ୍ ସେ ଚିକେନରୁ ପାଣି ବାହାରିବ। ତାପରେ ଲାଷ୍ଟକୁ ହାଲକା ପାଣି ପଡ଼େ, କଷା ପାଖ ହେବ ଏଠି, ବେଶୀ ନୁହେଁ, ଗ୍ରେଭିଟା ହେବ। ତେଲ ବାହାରୁଛି ଖାଲି। ଆଉ ଚାଲ, 10 ମିନିଟ୍ ଗୋଳାଇ ଦେଖ ଏଠି। ଆଉ ତାପରେ ଆମେ ଖୋଲି ଦେଇକି ଦେଖିବା ପାଣି ବାହାରୁଛି ନା ଏଠି, ପାଣି ବାହାରୁଛି କି ତେଲ ବାହାରୁଛି କି ଆଉ ଟିକେ ଗ୍ରୀସ୍ ବାହାରୁଛି କି କ'ଣ ବାହାରୁଛି ଦେଖିବା ଲାଷ୍ଟ। ଆମର ଆସିକି ଆମକୁ ଏଠିକି ଆସିବା ପଇଲା। ଆଉ କ'ଣ ତ ଧଣିଆ କାଟୁଛୁ ଏଠି, ଧଣିଆ କାଟିକି ରେଡ଼ି ହେଇଛି। ବାସ୍ ଖାଲି ଫାଇନାଲ୍ ଦେଖାହେଉଛି କ'ଣ କେମିତି ଦେଖାହେଉଛି ଚିକେନଟା।
ମଝିରେ ପାଣି ବି ବାହାରିଥିଲା, କଷା ବି ହେଇଥିଲା, ଆଉ କିଛି ସେଇ ନର୍ମାଲ୍ ଇଏ ରହିଛି ଏଠି। ଦେନ୍ ଆମେ ତାକୁ ବାହାର କରି ଦେଖିବା। ଆରେ ବାহ, କମାଲ କରିଦେଲି ଆଜି ମୁଁ। ଏଟା ତେଲଟା ବାହାରୁଛି ଏଠି, ସେଇ ଚର୍ବିରେ ତେଲ ବାହାରୁଛି ଏଠି। ଧଣିଆ ପକେଇଦେଲ। ତ ଗାଇସ୍, ଆପଣ ଦେଖିପାରୁଥିବେ ଆମ ଚିକେନଟା କୋଉଭଳିଆ ଦେଖାଯାଉଛି। ବଟ୍ ଏକ୍ସପେକ୍ଟ ସେ ମାନେ ଆମେ ଯେତିକି ଥିଲା ଏକ୍ସପେକ୍ଟ ଥିଲା, ସେ ଏକ୍ସପେକ୍ଟର ପୁରା ବାହାର ପଳେଇଛି ଏଠି। ହଁ, ଗ୍ୟାସ୍ ବନ୍ଦ ନା। ତ ଗାଇସ୍, ଆମର ଫାଇନାଲି ରେଡ଼ି ହେଇଯାଇଛି ଯେଉଁ ଚିକେନ୍ ତରକାରୀଟା ଆପଣଙ୍କୁ ଷ୍ଟାର୍ଟିଂରୁ ଦେଖେଇଥିଲି, ଯେଉଁ ରେସିପି ଷ୍ଟାଇଲ୍ରେ ଫୋନ୍ ଦେଖିକି ଆମେ ଏଠି ଭିଡ଼ିଓ ଦେଖି ବନେଇଛୁ ଏଠି। ଇଏ ଦେଖ ଚିକେନ୍, ବଟ୍ ଖାଲି ଗୋଟେ ଜିନିଷ, ଖାଲି କଲର୍ ଆସିନି ସେ ମିର୍ଚି ମସଲା ପାଇଁ ଏଠି। ତ ଗାଇସ୍, ଆପଣ ଦେଖିବା ତ ଚିକେନ୍ କେଉଁଟା ବି ଦେଖାହେଉଛି, ଖାଇଲା ବେଳେ ଜଣାପଡ଼ିବ କେମିତି ଦେଖାହେଉଛି ଏଠି। ଆମ ଭିଡ଼ିଓଟାକୁ ଏଇଠି ଏମିତି କରିଦେବା ଭାବୁଛି ଏଠି। ମୁଁ ଏଇଟା ବନାଇଥିଲା ଟୋଟାଲି ଆମର ଚିକେନ୍ ଭିଡ଼ିଓ ଦେଖି ବନାଇଥିଲା ଏଠି। ଯଦି ଆମ ଭିଡ଼ିଓଟା ଏମିତି ବନାଉଛି, ଆପଣ ଯଦି ଚାହୁଁଛନ୍ତି କିଛି ନୂଆ ଇଣ୍ଟରେଷ୍ଟିଂ ବନାଇବା ପାଇଁ, ଆପଣ ଯଦି ଚ୍ୟାନେଲ୍ ନୂଆ ବି ଅଛନ୍ତି ନା, ତ ସବସ୍କ୍ରାଇବ୍ କରିବା ଭୁଲିବେନି କିଛି। ଆଉ ୟା ପରେ ନେକ୍ସଟ ବି କିଛି ନୂଆ ନୂଆ ଜିନିଷ ବି ଆଣିବି ଏଠି, ଚିକେନ୍ ଫିକେନ୍ ଏନିଥିଙ୍ଗ ଏଭ୍ରିଥିଙ୍ଗ ସବୁ କିଛି ଆଣିବି ଏଠି। ମୁଁ ନୂଆ ସବୁ ଭିଡ଼ିଓ ଦେଖିକି ନୂଆ ଇଣ୍ଟରେଷ୍ଟିଂ ଖାଇବା ସବୁ ଆଣିବି ଏଠି ମୁଁ। ଆଉ ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିବା ଭୁଲିବେନି, କମେଣ୍ଟ କରିବେ, ସେୟାର, ସବସ୍କ୍ରାଇବ୍। Thank you, Jay Jagannath.